ହ୍ୟାଲୋ ପିଲାମାନେ, ମଧୁଆପର ଜ୍ୟାମିତି କ୍ଲାସକୁ ତ୍ରିଭୁଜମାନଙ୍କ ସର୍ବସମତା ପ୍ରସଙ୍ଗର ଚତୁର୍ଥ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଏହାର ତୃତୀୟ ଭାଗରେ ଆମେ କ'ଣ ପଢ଼ିଥିଲେ ପିଲାମାନେ, ଟିକେ ମନେ ପକାଇବାକୁ ଚେଷ୍ଟା କର। ହଁ, ଆମେ ଏହାର ତୃତୀୟ ଭାଗରେ କୋ ବା କୋ ସର୍ବସମତା ଉପପାଦ୍ୟଟି ପଢ଼ିଥିଲେ, ଯାହାକି ତୁମ ବହିରେ ଉପପାଦ୍ୟ 12 ରୂପେ ବର୍ଣ୍ଣିତ। ଆଉ ଏହି ଉପପାଦ୍ୟ ଅନୁସାରେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଦି ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହୋଇଯିବ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ। ଉଦାହରଣ ସ୍ୱରୂପ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଯଦି ତୁମେ ଲକ୍ଷ୍ୟ କରିବ, ତ୍ରିଭୁଜ ABC ର ଦୁଇ କୋଣ ଅର୍ଥାତ୍ ଏଙ୍ଗେଲ ବି ଓ ଏଙ୍ଗେଲ ସି ଏବଂ ଏହାର ଅନ୍ତର୍ଗତ ବାହୁ BC ଯଥାକ୍ରମେ ତ୍ରିଭୁଜ DEF ର ଦୁଇ କୋଣ ଅର୍ଥାତ୍ ଏଙ୍ଗେଲ ଇ ଓ ଏଙ୍ଗେଲ ଏଫ୍ ଏବଂ ଏମାନଙ୍କର ଅନ୍ତର୍ଗତ ବାହୁ EF ସହ ସର୍ବସମ ହୋଇଯିବ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇଯିବେ। ଏହା ହିଁ ଆମର କୋ ବା କୋ ସର୍ବସମତା ଉପପାଦ୍ୟ। ଏହି ଉପପାଦ୍ୟଟି ପଢି ସାରିଲା ପରେ ତୁମ ମନରେ ନିଶ୍ଚିତ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଯଦି ତ୍ରିଭୁଜ ABC ର ଦୁଇ କୋଣ ଓ ଅନ୍ୟ ଯେକୌଣସି ବାହୁ, ହଁ ପିଲାମାନେ, ଯେକୌଣସି ବାହୁ ଯଦି ତ୍ରିଭୁଜ DEF ର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହୋଇଯିବ, ତେବେ କି ପ୍ରକାର ପରିସ୍ଥିତି ସବୁ ଉପୁଜିବ, ତ୍ରିଭୁଜ ମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ସ୍ଥାପନ ହେବ? ଏହି ସବୁ ପ୍ରଶ୍ନ। ଆଚ୍ଛା, ଯଦି ସମ୍ପର୍କ ସର୍ବସମ ହେଲା ତାହେଲେ ତାହାର ପ୍ରମାଣ କିପରି କରିବା? ଏସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି କରିବା, ଚାଲ ଆମେ ଆଗକୁ ଦେଖିବା। ଦେଖ ପିଲାମାନେ, ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଗୋଟିକର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟଟିର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ନିମ୍ନ ତିନି ପ୍ରକାର ପରିସ୍ଥିତି ଉପୁଜୁଛି। ତୁମେ ପରିସ୍ଥିତି ଗୁଡ଼ିକୁ ଲକ୍ଷ୍ୟ କର, ଲକ୍ଷ୍ୟ କଲେ ଜାଣିପାରିଥିବ। ଦେଖ, ପ୍ରଥମ ପରିସ୍ଥିତି, ଦ୍ୱିତୀୟ ପରିସ୍ଥିତି ଏବଂ ତୃତୀୟ ପରିସ୍ଥିତି। ହଁ ପିଲାମାନେ, ଲକ୍ଷ୍ୟ କର, ମୁଁ ପ୍ରତ୍ୟେକ ପରିସ୍ଥିତିରେ ଏଙ୍ଗେଲ ଏ ଓ ଏଙ୍ଗେଲ ବି କୁ ମୁଁ ନେଇଅଛି। ତୁମେ ସେହିପରି ଅନ୍ୟ ଦୁଇ ଯୋଡ଼ା କୋଣକୁ ମଧ୍ୟ ନେଇ ତୁମେ ଘରେ ପରୀକ୍ଷା କରିପାରିବ ଏବଂ ପରୀକ୍ଷା କଲେ ଜାଣିବ ଯେ ଏହି ତିନି ପ୍ରକାର ପରିସ୍ଥିତି ହିଁ ସମ୍ଭବ। ତେବେ ଚାଲ ଗୋଟି ଗୋଟି କରି ପ୍ରତ୍ୟେକ ପରିସ୍ଥିତିକୁ ଆଲୋଚନା କରିବା। ଦେଖ, ଏହା ହେଉଛି ପ୍ରଥମ ପରିସ୍ଥିତି। ପ୍ରଥମ ପରିସ୍ଥିତିରେ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ABC ଓ ତ୍ରିଭୁଜ DEF କୁ। ତ୍ରିଭୁଜ ABC ଓ DEF କୁ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ ଯେ ତ୍ରିଭୁଜ ABC ର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ତ୍ରିଭୁଜ DEF ର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ। ଆଚ୍ଛା, ଏହି ପରିସ୍ଥିତିକୁ ଲକ୍ଷ୍ୟ କଲେ ତୁମର କଣ ମନେ ପଡ଼ିଯାଉଛି? ହଁ, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ କୋ ବା କୋ ସର୍ବସମତା ବା ଉପପାଦ୍ୟ 12। ଆଉ ସେଇ ସର୍ବସମତା ଉପପାଦ୍ୟଟି ଆ ସହିତ ପ୍ରଥମ ପରିସ୍ଥିତି ସହିତ ସାମଞ୍ଜସ୍ୟ ଅଛି ବା ସେହି ତାହା ଅନୁରୂପ ଏହା। କାରଣ ଏଠାରେ ତ୍ରିଭୁଜ ABC ର ଦୁଇ କୋଣ ଅନ୍ତର୍ଗତ ବାହୁ କଥା ଆଲୋଚନା କରାଯାଇଛି ଏବଂ ତ୍ରିଭୁଜ DEF ରେ ଏଇ ଦୁଇ କୋଣ ଅନ୍ତର୍ଗତ ବାହୁ କଥା ଆଲୋଚନା କରାଯାଇଛି। ତେଣୁ ଆମେ କହିପାରିବା ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ଏଠାରେ ସର୍ବସମ ହେବେ। କିପରି? କୋ ବା କୋ ସର୍ବସମତା ଉପପାଦ୍ୟ ଅନୁସାରେ, ନୁହେଁ କି? ଏ ହେଉଛି ପ୍ରଥମ ପରିସ୍ଥିତି କଥା। ଚାଲ ଆମେ ଦ୍ୱିତୀୟ ପରିସ୍ଥିତିକୁ ଲକ୍ଷ୍ୟ କରିବା। ଏଠି ଲକ୍ଷ୍ୟ କର ପିଲାମାନେ, ଦ୍ୱିତୀୟ ପରିସ୍ଥିତିକୁ ତୁମେ ଯଦି ଲକ୍ଷ୍ୟ କରିବ, ତ୍ରିଭୁଜ ABC ର ଦୁଇ କୋଣ ଅର୍ଥାତ୍ ଏଙ୍ଗେଲ ଏ ଓ ଏଙ୍ଗେଲ ବି ଯଥାକ୍ରମେ ତ୍ରିଭୁଜ DEF ର ଦୁଇ କୋଣ ଏଙ୍ଗେଲ ଡି ଓ ଏଙ୍ଗେଲ ଇ ସହିତ ସର୍ବସମ ଏବଂ ତ୍ରିଭୁଜ ABC ର AC ବାହୁ ତ୍ରିଭୁଜ DEF ର ଡି ବାହୁ ସହ, ଦେଖ, ଡି ସରି DF ବାହୁ ସହ ସର୍ବସମ। ଲକ୍ଷ୍ୟ କର, AC ବାହୁ ସର୍ବସମ DF ବାହୁ। ତେଣୁ ଏଠି କଣ ଆମେ ଅନ୍ତର୍ଗତ ବାହୁ କଥା ଆଲୋଚନା କଲେ? ଆମେ ଯେଉଁ କୋଣ ଗୁଡ଼ିକ ଆଲୋଚନାର ବିଷୟବସ୍ତୁ ଏଠାରେ, ସେହି କୋଣ ଦ୍ୱାରା ଅନ୍ତର୍ଗତ ବାହୁ କଥା ଆଲୋଚନା କଲେ କି ଏଠାରେ? ଦେଖ, ତ୍ରିଭୁଜ ABC ରେ କଲେ ନାହିଁ କି ତ୍ରିଭୁଜ DF ରେ କଲେ ନାହିଁ। ଇଏ ଗୋଟେ ପ୍ରକାର ପରିସ୍ଥିତି। ଦେଖ, ତୃତୀୟ ପରିସ୍ଥିତି କଥା ଦେଖ ଟିକେ। ତୃତୀୟ ପରିସ୍ଥିତିକୁ ମଧ୍ୟ ଲକ୍ଷ୍ୟ କର। ତୃତୀୟ ପରିସ୍ଥିତିରେ ମଧ୍ୟ ଦ୍ୱିତୀୟ ପରିସ୍ଥିତିର ଅନୁରୂପ ଅଟେ। ଲକ୍ଷ୍ୟ କର, ଏଠାରେ ତ୍ରିଭୁଜ ABC ଆଉ ତ୍ରିଭୁଜ DF କୁ ଲକ୍ଷ୍ୟ କର। ତ୍ରିଭୁଜ ABC ର ଦୁଇ କୋଣ ଅର୍ଥାତ୍ ଏଙ୍ଗେଲ ଏ ଓ ଏଙ୍ଗେଲ ବି ଯଥାକ୍ରମେ ତ୍ରିଭୁଜ DEF ର ଦୁଇ କୋଣ ଅର୍ଥାତ୍ ଏଙ୍ଗେଲ ଡି ଓ ଏଙ୍ଗେଲ ଇ ସହିତ ସର୍ବସମ ଏବଂ ତ୍ରିଭୁଜ ABC ର BC ବାହୁ ତ୍ରିଭୁଜ DEF ର EF ବାହୁ ସହ ସର୍ବସମ। ଦ୍ୱିତୀୟ ପରିସ୍ଥିତିକୁ ଟିକେ ଦେଖ, ଏଠାରେ AC ବାହୁ ସର୍ବସମ ଡି ବାହୁ ଥିଲା, ସରି DF ବାହୁ ଥିଲା, କିନ୍ତୁ ତୃତୀୟ ପରିସ୍ଥିତିରେ BC ବାହୁ ସର୍ବସମ EF ବାହୁ। କିନ୍ତୁ ଉଭୟ ପରିସ୍ଥିତିରେ ଆମେ ଅନ୍ତର୍ଗତ କୋଣ କଥା ମୋଟେ ଆଲୋଚନା ହିଁ କରୁନାହିଁ।
କେବଳ ପ୍ରଥମ ପରିସ୍ଥିତିରେ ଆମେ ଅନ୍ତର୍ଗତ କୋଣ କଥା ଆଲୋଚନା କରିଥିଲେ। ତେଣୁ ଏଇ ଦୁଇଟି ପରିସ୍ଥିତି ଏକା ପ୍ରକାରର ବା ଅନୁରୂପ। ଏଠି ପ୍ରଶ୍ନ ଉଠେ ଯେ ଏଇ ଉଭୟ ପରିସ୍ଥିତିରେ ତ୍ରିଭୁଜ ମାନଙ୍କ ମଧ୍ୟରେ ସମ୍ପର୍କ କଣ ରହିବ? ଏମାନେ କଣ ସର୍ବସମ ହେବେ ନା ସର୍ବସମ ହେବେ ନାହିଁ? ଆଉ ଯଦି ସର୍ବସମ ହେବେ, ଏମାନଙ୍କର ପ୍ରମାଣଟି କିପରି ହେବ? ନୁହେଁ କି ପିଲାମାନେ? ଏଇ ପ୍ରଶ୍ନ, ଗୁଡ଼ାଏ ପ୍ରଶ୍ନ ତୁମ ମନରେ ନିଶ୍ଚିତ ଉଙ୍କି ମାରୁଥିବ। ଚାଲ ଏଇ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଖୋଜିବା। ଆଉ କିପରି ଖୋଜିବା? ତୁମ ବହିର କୋ କୋ ବା ଅନୁସିଦ୍ଧାନ୍ତକୁ ଆଲୋଚନା କଲେ ତୁମେ ଏଇ ପ୍ରଶ୍ନର ସମାଧାନ ପାଇଯିବ। ଚାଲ ତେବେ ଆଲୋଚନା କରିବା। ଦେଖ, କୋ କୋ ବା ସର୍ବସମତା ଅର୍ଥାତ୍ କୋଣ କୋଣ ବାହୁ ସର୍ବସମତା। ଆଉ ଏହି ସର୍ବସମତା ଅନୁସାରେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ, ଏଟାକୁ ପିଲା ଧ୍ୟାନ ଦିଅ, ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ଏଟାକୁ ଲକ୍ଷ୍ୟ କରିବ ତାହେଲେ ଏଟାର ଦତ୍ତ କଣ ଅଛି ପିଲାମାନେ? ଯେହେତୁ ଆମେ ଆଗକୁ ପ୍ରମାଣ କରିବାକୁ ଯାଉଛେ ଏହା, ଏଟାର ଦତ୍ତ କଣ ଅଛି? ହଁ, ଏଟାର ଦତ୍ତ ଅଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ତ୍ରିଭୁଜ ABC ର ଆଙ୍ଗେଲ A ସର୍ବସମ ଆଙ୍ଗେଲ D, ତୁମେ ଲକ୍ଷ୍ୟ କରିପାରୁଥିବ, ଏବଂ ଆଙ୍ଗେଲ B ସର୍ବସମ ଆଙ୍ଗେଲ E। ଏତଦ୍ ବ୍ୟତୀତ ତ୍ରିଭୁଜ ABC ର BC ବାହୁ ସର୍ବସମ ତ୍ରିଭୁଜ DEF ର EF ବାହୁ। ଏହା ହିଁ ଆମ ପାଇଁ ଦତ୍ତ। ପିଲାମାନେ, ଏଠି ଆମେ କଣ ପ୍ରମାଣ କରିବାକୁ ଯାଉଛେ ବା ଆମର ପ୍ରାମାଣ୍ୟଟି କଣ? ହଁ, ଆମର ପ୍ରାମାଣ୍ୟଟି ହେଲା ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ଅର୍ଥାତ୍ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେବ। ତେବେ ଚାଲ ପ୍ରମାଣରେ ଆଗକୁ ବଢିବା ଆମେ। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ DF ସେ ଯାହା ବି ହଉ, ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ନୁହେଁ କି? ତୁମେ ଆଗରୁ ପଢିଛ ଏହା। ତେଣୁ ଆମେ କହିପାରିବା ଏଠି ତ୍ରିଭୁଜ ABC ରେ M angle A plus M angle B plus M angle C ସମାନ କେତେ ଡିଗ୍ରୀ ପିଲାମାନେ? ହଁ, 180 ଡିଗ୍ରୀ। ଠିକ ସେହିପରି ତ୍ରିଭୁଜ DEF ରେ ମୁଁ ମଧ୍ୟ କହିପାରିବି ଯେ M angle D plus M angle E plus M angle F ସମାନ 180 ଡିଗ୍ରୀ। ତେଣୁ ଏ ଦ୍ୱୟରୁ ଆମେ କଣ ପାଇବା? ଆମେ ପାଇଯିବା ଯେ M angle A plus M angle B plus M angle C ସମାନ M angle D plus M angle E plus M angle F, ନୁହେଁ କି ପିଲାମାନେ? କାରଣ ଉଭୟର ପରିମାଣ 180 ଡିଗ୍ରୀ। ତେଣୁ ଆମେ ଏହିପରି ଲେଖିପାରିବା। କିନ୍ତୁ ପିଲାମାନେ ଟିକେ ଲକ୍ଷ୍ୟ କର, ଆମକୁ ଦତ୍ତ କଣ ଅଛି? ଆମକୁ ଦତ୍ତ ଅଛି ଯେ ତ୍ରିଭୁଜ ABC ର ଆଙ୍ଗେଲ ଏ ସର୍ବସମ ଆଙ୍ଗେଲ ଡି, ନୁହେଁ କି? ଆମେ ଦତ୍ତରେ ଲେଖିଛେ। ତେଣୁ ଆମେ ଉଭୟ ପଟୁ ଏଇ ସମୀକରଣଟି ଯଦି ଦେଖିବ, ଆମେ ଉଭୟ ପଟୁ ସର୍ବସମ ଅଂଶ ଗୁଡ଼ିକୁ ବାଦ ଦେଲେ କିଛି ଫରକ ପଡ଼ିବ ନାହିଁ। ତେଣୁ ଆମେ ଉଭୟ ପଟୁ ସର୍ବସମ ଅଂଶକୁ ବାଦ ଦେବା। ଆଙ୍ଗେଲ ଏ ସର୍ବସମ ଆଙ୍ଗେଲ ଡି ବାଦ ଦେଇପାରିବା। ଠିକ ସେହିପରି ପିଲାମାନେ ଆଉ ଦୁଇ ଯୋଡ଼ା କୋଣ ମଧ୍ୟ, ସରି, ଏକ ଯୋଡ଼ା କୋଣ ମଧ୍ୟ ସର୍ବସମ ଅଛନ୍ତି, ଯେମିତିକି ଆଙ୍ଗେଲ ବି ଆଙ୍ଗେଲ ଇ ଦେଖିପାରୁଥିବ ଚିତ୍ରରେ। ତେଣୁ ଏହି କୋଣ ଦ୍ୱୟକୁ ମଧ୍ୟ ଆମେ ଉଭୟ ପଟୁ ବାଦ ଦେଇପାରିବା। ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ। ତାହେଲେ ପିଲାମାନେ ଆମ ପାଖରେ ରହିଲା କଣ? ହଁ, ଆମ ପାଖରେ ରହିଲା ଏମ୍ ଏଙ୍ଗେଲ ସି ସମାନ ଏମ୍ ଏଙ୍ଗେଲ ଏଫ। ବା ତମେ ସରଳ ଭାଷାରେ କହିପାରିବ ଯେ ଯେତେବେଳେ ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇ ଯୋଡ଼ା କୋଣ ସମାନ ହେଇଯାଆନ୍ତି, ତୃତୀୟ କୋଣଟି ଆପେ ଆପେ ସମାନ ହୋଇଯାଏ। ଦେଖ, ଆମେ ଏହାକୁ 1 ନମ୍ବର ଦେଇଦେବା। ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ DF କୁ ଲକ୍ଷ୍ୟ କର। ଆଚ୍ଛା ପିଲାମାନେ, ତା ପୂର୍ବରୁ ଏଙ୍ଗେଲ C ଓ ଏଙ୍ଗେଲ F କୁ ଚିହ୍ନ ଦେଇଦେବା। ଚାଲ, ସରି, ତିନୋଟି ଗାର ଦେଇଦେବା। ଦେଖ, ବର୍ତ୍ତମାନ ଚାଲ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କଣ ସବୁ ସମାନତା ଅଛି ଦେଖିବା। ଦେଖ କଣ ସବୁ ସମାନତା ଅଛି ପିଲା। ଦେଖ, ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ। ଏହା ଆମକୁ ଦତ୍ତ ଅଛି, ଦେଖ ଏଠାରେ। ଠିକ ସେହିପରି ଏଙ୍ଗେଲ ସି ସର୍ବସମ ଏଙ୍ଗେଲ ଏଫ। ଏହା କିପରି ପାଇଲେ ପିଲାମାନେ? ଆମେ ଟିକେ ପୂର୍ବରୁ ପ୍ରମାଣ କଲେ। ଦେଖ, ଏଠାରେ ଆମର M angle C equal M angle F ଅଛି, ତେଣୁ ଆମେ ସର୍ବସମ ବୋଲି ମଧ୍ୟ ଲେଖିପାରିବା। ଏହା ପ୍ରମାଣିତ। ଆଉ ବାକି ରହିଲା ଦେଖ ପିଲାମାନେ, ତ୍ରିଭୁଜ ଏବିସି ର ବିସି ସର୍ବସମ ତ୍ରିଭୁଜ ଡିଏଫ ର ଇଏଫ। ଏହା ଆମକୁ ଦତ୍ତ ଅଛି। ବିସି ସର୍ବସମ ଇଏଫ, ଏହା ଦତ୍ତ। ତେଣୁ ଏଠାରୁ କି ଧାରଣା ପାଉଛ? ଏଠାରେ କଣ କୌଣସି ସର୍ବସମତା ଉପପାଦ୍ୟ ଆମେ ପ୍ରୟୋଗ କରିପାରିବା? ହଁ, ଆମେ କରିପାରିବା। ଦେଖ, ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଏଫ ରେ ଯଦି ତୁମେ ଲକ୍ଷ୍ୟ କରିବ, ଏହାର କୋଣ ଏଇ କୋଣ ସହ ସର୍ବସମ, ଏହାର ଏଇ ବାହୁଟି ତ୍ରିଭୁଜ ଡିଏଫ ର ଏଇ ବାହୁ ସହ ସର୍ବସମ ଏବଂ ଏହାର ତୃତୀୟ କୋଣଟି ବା ଆଙ୍ଗେଲ ସି କୋଣଟି ଏହାର ଏଫ କୋଣ ସହ ସର୍ବସମ ନୁହେଁ କି ପିଲାମାନେ? ତେଣୁ ଆମେ ଏଠାରେ କହିପାରିବା ଯେ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଏଫ। କେମିତି? କୋ ବା କୋ ସର୍ବସମତା ଉପପାଦ୍ୟ ଅନୁସାରେ ବା ଉପପାଦ୍ୟ 12 ଅନୁସାରେ। ଅତଏବ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜ ଦ୍ୱୟକୁ ସର୍ବସମ ପ୍ରମାଣ କରିସାରିଲେ। ବର୍ତ୍ତମାନ ଯଦି ମୁଁ ତୁମକୁ ଦ୍ୱିତୀୟ ପରିସ୍ଥିତିକୁ ନେଇଯିବି, ଦେଖ ଦ୍ୱିତୀୟ ପରିସ୍ଥିତିରେ ବର୍ତ୍ତମାନ ଆମେ ଯୋଉ ପ୍ରମାଣ କଲେ କୋ କୋ ବା ସର୍ବସମତା ଟିକେ ପୂର୍ବରୁ, ସେଇ ସଦୃଶ କୋ କୋ ବା। ଦେଖ, କୋ କୋ ବା। ତେଣୁ ଆମେ କହିପାରିବା ଯେ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଏଫ। ଆଉ ଏହାର ପ୍ରମାଣ କିପରି ହେବ ଆମେ ଟିକେ ପୂର୍ବରୁ କଲେ। ଠିକ ସେହିପରି ତୃତୀୟ ପରିସ୍ଥିତିରେ ମଧ୍ୟ ଆମେ କହିପାରିବା, ଯେହେତୁ ଦେଖ କୋ କୋ ଏବଂ ବା, କୋଣ କୋଣ ବାହୁ, ତେଣୁ ଆମେ କହିପାରିବା ଏଠି ମଧ୍ୟ ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଏଫ। ଆଉ ପ୍ରମାଣଟି ମଧ୍ୟ ଠିକ ଅନୁରୂପ ହବ କୋ କୋ ବା ଅନୁସିଦ୍ଧାନ୍ତ ପରି। ବୁଝିଲ ପିଲାମାନେ? ଠିକ ଅଛି, ଆମେ ଆଜି ଯାହା ସବୁ ଆଲୋଚନା କଲେ ତାହାରି ଉପରେ କିଛି ପ୍ରଶ୍ନର ଚାଲ ସମାଧାନ କରିବା। ଦେଖ ପିଲାମାନେ, ତୁମ ପାଇଁ ପ୍ରଥମ ପ୍ରଶ୍ନ, ନିମ୍ନସ୍ଥ ତ୍ରିଭୁଜ ମାନଙ୍କ ମଧ୍ୟରୁ କେଉଁ ତ୍ରିଭୁଜଟି ତ୍ରିଭୁଜ ଏବିସି ସହ ସର୍ବସମ? ଦେଖ, ଏଠାରେ ଚାରୋଟି ତ୍ରିଭୁଜ ଦିଆଯାଇଛି। ଉପରେ ତ୍ରିଭୁଜ ଏବିସି ଅଛି ଏବଂ ତଳେ ତିନୋଟି ତ୍ରିଭୁଜ ଅଛି, ତ୍ରିଭୁଜ ଏସଟିୟୁ, ତ୍ରିଭୁଜ XYZ and ତ୍ରିଭୁଜ PQR। ତୁମ ମାନଙ୍କ ପାଇଁ ପ୍ରଶ୍ନ, ତ୍ରିଭୁଜ ଏବିସି ସହ ଏଇ ତିନୋଟି ମଧ୍ୟରୁ କେଉଁ ତ୍ରିଭୁଜଟି ସର୍ବସମ ହେବ ଆଉ କାହିଁକି ହେବ ମଧ୍ୟ କହିବ। ଦେଖ, ତ୍ରିଭୁଜ ଏବିସି ରେ ଏଙ୍ଗେଲ ଏ 80 ଡିଗ୍ରୀ ନୁହେଁ କି, ଏଙ୍ଗେଲ ବି 45 ଡିଗ୍ରୀ ଏବଂ ଏଙ୍ଗେଲ ସରି ଏସି ବାହୁର ଦୈର୍ଘ୍ୟ 6.5 ସେମି। ପ୍ରଥମ ଚିତ୍ରରୁ ଲକ୍ଷ୍ୟ କର, କୋଣ ଗୁଡ଼ିକ ମଧ୍ୟରେ କିଛି ସମ୍ପର୍କ ରହୁଛି କି? ଗୋଟିଏ କୋଣ ସମ୍ପର୍କ ରହୁଛି, ଏଇ କୋଣଟି ନୁହେଁ କି? କିନ୍ତୁ ଅନ୍ୟ କୋଣଟି ଫରକ ରହୁଛି ଏବଂ ବାହୁ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ତ୍ରିଭୁଜ ଏବିସି ର ତ୍ରିଭୁଜ ଏସଟି ର କୌଣସି ବାହୁ ସହିତ ସାମଞ୍ଜସ୍ୟ ନାହିଁ, ତେଣୁ ଏହା ହେବ ନାହିଁ। ସେକେଣ୍ଡକୁ ଆସ, XYZ। XYZ ରେ ଏଙ୍ଗେଲ ଏ ସହିତ ଏଙ୍ଗେଲ ଏକ୍ସ କୋଣଟି ସର୍ବସମ ହୋଇପାରେ, କିନ୍ତୁ ଅନ୍ୟ କୌଣସି କୋଣ ବା ବାହୁର କିଛି ସମ୍ପର୍କ ନାହିଁ, ନୁହେଁ କି? ତେଣୁ ଏଇ ତ୍ରିଭୁଜଟି ମଧ୍ୟ ହେବ ନାହିଁ ସର୍ବସମ, କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ଦେଖ ତୃତୀୟ ତ୍ରିଭୁଜକୁ, ତ୍ରିଭୁଜ ଏବିସି ଓ ତ୍ରିଭୁଜ PQR କୁ ଯଦି ଲକ୍ଷ୍ୟ କରିବ, ତ୍ରିଭୁଜ ଏବିସି ର ଏଙ୍ଗେଲ ଏ କୋଣ ତ୍ରିଭୁଜ PQR ର ଏଙ୍ଗେଲ ପି କୋଣ ସହିତ ସର୍ବସମ, ତମେ ଦେଖିପାରୁଥିବ। ଏବଂ ଠିକ ସେହିପରି ତ୍ରିଭୁଜ ଏବିସି ର ଏଙ୍ଗେଲ ବି ତ୍ରିଭୁଜ PQR ର ଏଙ୍ଗେଲ କ୍ୟୁ ସହିତ ସର୍ବସମ, କାରଣ ଏମାନଙ୍କ ପରିମାଣ ସମାନ, ତେଣୁ ଏମାନେ ସର୍ବସମ। ଏବଂ ତ୍ରିଭୁଜ ଏବିସି ର ଏସି ବାହୁଟି ତ୍ରିଭୁଜ PQR ର PR ବାହୁ ସହିତ ସର୍ବସମ, କାରଣ ଏମାନଙ୍କର ଦୈର୍ଘ୍ୟ ସମାନ, 6.5 ସେମି, 6.5 ସେମି। ତେଣୁ ଏଠି ତୁମେ ତୁମର ଉତ୍ତର ପାଇସାରିବଣି। ଆମେ କହିପାରିବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କଣ ବୁଝିଲ ତ ପିଲାମାନେ? ଏବେ ଚାଲ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ପଢ, ତାପରେ ତାର ଉତ୍ତର ଦେବାକୁ ଚେଷ୍ଟା କର। ନିମ୍ନସ୍ଥ ତ୍ରିଭୁଜ ABC ଓ ତ୍ରିଭୁଜ DEF, ଦେଖ ଦିଟା ତ୍ରିଭୁଜ ଦିଆଯାଇଛି, ରେ BC equals to EF, ଦେଖ BC equals to EF ଏବଂ M angle A equals to M angle D, A equals to D। ତେବେ ପ୍ରମାଣ କର ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF, ଏହି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଦେଖ, ଆମକୁ ଏହା ବାଦେ ଅନ୍ୟ ଏକ କଥା ବି ଦତ୍ତ ଅଛି, ଚିତ୍ରକୁ ଦେଖିଲେ ତୁମେ ଜାଣିପାରିବ। ଦେଖ, ଏଠାରେ ABX ର ପରିମାଣ ଆମକୁ ଦତ୍ତ ଅଛି। ଠିକ ସେହିପରି ତ୍ରିଭୁଜ DF ରେ DEY ର ପରିମାଣ ମଧ୍ୟ ଦତ୍ତ ଅଛି, ନୁହେଁ କି? ଆମେ ଜାଣିଛେ ଯେ ଏକ ସରଳ କୋଣ ବା ସନ୍ନିହିତ ପରିପୂରକ କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତେଣୁ ଆମେ ଏଠି କହିପାରିବା ଏଇ ପୁରା କୋଣଟି 180 ଡିଗ୍ରୀ। ଠିକ ସେପରି ଏଇ ପୁରା କୋଣଟି ମଧ୍ୟ 180 ଡିଗ୍ରୀ। ତେବେ ଯଦି ଏଇ ବହିସ୍ଥ କୋଣଟି ABX 130 degree, ତାହେଲେ ଏଇ କୋଣଟି କେତେ ହେବ କହିଲେ ଦେଖି ପିଲାମାନେ? ଏବଂ ଏଇ କୋଣଟି କେତେ ହେବ? ତୁମେ ନିଶ୍ଚିତ କହିପାରିବ 180ରୁ 130 ଡିଗ୍ରୀ ବାଦ ଦେଲେ ଯାହା ପାଇବା ତାହା ହିଁ ହେବ। ଦେଖ, 180 degree minus M angle ABX equals to 180 degree minus ABX ର ପରିମାଣ 130 ଡିଗ୍ରୀ। ତେଣୁ ଆମେ ପାଇଗଲେ 50 ଡିଗ୍ରୀ। ତେଣୁ ଏଇ କୋଣର ପରିମାଣ 50 ଡିଗ୍ରୀ। ଠିକ ସେହିପରି ପ୍ରମାଣ କରିପାରିବ ଯେ ଏହି କୋଣର ପରିମାଣ ମଧ୍ୟ 50 ଡିଗ୍ରୀ। ପୁନର୍ବାର ତ୍ରିଭୁଜ ଦ୍ୱୟକୁ ଲକ୍ଷ୍ୟ କର, କଣ କଣ ସବୁ ତୁମେ ଅନୁରୂପ କଥା ବା ସର୍ବସମ ବାହୁ ବା ଅଂଶ ଗୁଡ଼ିକ ପାଇଲ ତ୍ରିଭୁଜ ABC ତ୍ରିଭୁଜ DF ମଧ୍ୟରେ। ଦେଖ, ଏଙ୍ଗେଲ ଏ ସର୍ବସମ ଏଙ୍ଗେଲ ଡି, ଏହା ଦତ୍ତ ଅଛି। ଠିକ ସେହିପରି ଏଙ୍ଗେଲ ABC ବା ଏଙ୍ଗେଲ ବି ସର୍ବସମ ଏଙ୍ଗେଲ ଇ, ଏହା ଆମେ ପ୍ରମାଣ କଲେ ବର୍ତ୍ତମାନ। ଏବଂ BC ସର୍ବସମ EF, ଏହା ଆମକୁ ଦତ୍ତ ଅଛି, ନୁହେଁ କି? ତେଣୁ ଆମେ କହିପାରିବା ଯେ କୋ ଦେଖ ଲକ୍ଷ୍ୟ କର, ବା ନୁହେଁ କି, କୋ-କୋ-ବା ସର୍ବସମତା ଅନୁସାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF ହୋଇପାରିବେ, ନୁହେଁ କି ପିଲାମାନେ? ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF, କୋ-କୋ-ବା ସର୍ବସମତା ଅନୁସାରେ। ବୁଝିଲ ତ ପିଲାମାନେ? ବର୍ତ୍ତମାନ ଚାଲ ଯିବା ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନକୁ ଲକ୍ଷ୍ୟ କର। ନିମ୍ନସ୍ଥ ଚିତ୍ରରେ AC, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, AC ସମାନ୍ତର BD, AC ସମାନ୍ତର BD ଏବଂ AB ର ମଧ୍ୟବିନ୍ଦୁ O। ଦେଖ, ଏଇ AB ରେଖାଖଣ୍ଡଟି ଯୋଉ ଦେଖୁଛ ତାର ମଧ୍ୟବିନ୍ଦୁ ହେଉଛି O। ଅର୍ଥାତ୍ ଆମେ କଣ ପାଇବା ପିଲାମାନେ? AO equals to BO। ତେବେ ଦର୍ଶାଅ ଯେ ତ୍ରିଭୁଜ ACO ସର୍ବସମ ତ୍ରିଭୁଜ BDO। ତ୍ରିଭୁଜ ଦ୍ୱୟକୁ ଲକ୍ଷ୍ୟ କର, ACO ସର୍ବସମ ତ୍ରିଭୁଜ BDO, ଏଇ ତ୍ରିଭୁଜ ଦ୍ୱୟକୁ ଆମକୁ ସର୍ବସମ ବୋଲି ପ୍ରମାଣ କରିବାର ଅଛି। ତୁମେ ତ ନିଶ୍ଚିତ ଭାବି ସାରିବଣି ଯେ କିପରି ପ୍ରମାଣ କରିବା ଆମେ। ଦେଖ, ଆମକୁ ଦତ୍ତ ଅଛି AC ସମାନ୍ତର BD। ତେଣୁ ଯେହେତୁ AC ସମାନ୍ତର BD ଏବଂ ଯେକୌଣସି ଗୋଟିଏ ରେଖାଖଣ୍ଡ ଦିଅ, ମନେକର CD, CD ଛେଦକ। ଦେଖ, AC ସମାନ୍ତର BD ଏବଂ CD ଛେଦକ, CD ଛେଦକ। ତେବେ ଆମେ କଣ ପାଇବା ପିଲାମାନେ? ଆମେ ନିଶ୍ଚିତ ପାଇପାରିବା ଯେ ଏଇ କୋଣଟି ACD କୋଣଟି କାହା ସାଙ୍ଗେ ସମାନ ହବ? ଏମ୍ ଆଙ୍ଗେଲ CDB, ଯେହେତୁ CD ଛେଦକ ଏ ଦ୍ୱୟ ସମାନ୍ତର। ବୁଝିଲ ପିଲାମାନେ? ଲେଖିନେବା ଚାଲ। Implies M angle ACD equals to M angle CDB, CDB କଣ ପାଇଁ? ଏକାନ୍ତର କୋଣ, ଏକାନ୍ତର କୋଣ।
ଠିକ ସେହିପରି ଏସି ସମାନ୍ତର ବିଡି ଏବଂ ରେଖାଖଣ୍ଡ ଚିହ୍ନ ଦେବ ପିଲାମାନେ, ଦେବାକୁ ଭୁଲି ଯାଇଥିଲି, ଏବଂ এবି ଛେଦକ, এবି ଛେଦକ। ଦେଖ, ଚିତ୍ରକୁ ଲକ୍ଷ୍ୟ କର, ଏସି ସମାନ୍ତର ବିଡି ଏବଂ এবି ଛେଦକ। ତାହେଲେ ମୁଁ କହିପାରିବି କି ଏଇ କୋଣ CAB କୋଣ କାହା ସଙ୍ଗେ ସମାନ ହବ? ABD କୋଣ ସଙ୍ଗେ ସମାନ ହବ। କଣ ପାଇଁ ପିଲାମାନେ? ଏକାନ୍ତର କୋଣ। ଚାଲ ଲେଖିନେବା, M angle CAB equals to M angle ABD, ସେଇ ଏକାନ୍ତର କୋଣ। ବର୍ତ୍ତମାନ ପିଲାମାନେ, ଯେହେତୁ ଆମକୁ ଏସିଓ ତ୍ରିଭୁଜ ଓ ବିଡିଓ ତ୍ରିଭୁଜକୁ ସର୍ବସମ କରିବାର ଅଛି, ଚାଲ ସେଇ ଦୁଇ ତ୍ରିଭୁଜ ମଧ୍ୟରେ କଣ କଣ ସବୁ ସମାନତା ଅଛି ବା ସର୍ବସମ ଅଂଶ ଗୁଡ଼ିକ ଅଛି ଚିହ୍ନଟ କରିବା। ଦେଖ, ତ୍ରିଭୁଜ ACO, ACO କୁ ଚିତ୍ରରେ ଲକ୍ଷ୍ୟ କର, ACO ଏବଂ ତ୍ରିଭୁଜ BDO ଦେଖ ମଧ୍ୟରେ କଣ କଣ ସବୁ ସମାନତା ଅଛି ଲକ୍ଷ୍ୟ କର। ସି କୋଣ ଡି, ତ୍ରିଭୁଜ ACO ର ଆଙ୍ଗେଲ ସି କୋଣ ସର୍ବସମ ତ୍ରିଭୁଜ BDO ର ଆଙ୍ଗେଲ ଡି କୋଣ। ଆମେ ପ୍ରମାଣ କଲେ ନୁହେଁ କି? ଏଇ କୋଣ ଇକ୍ୱାଲ୍ସ ଏଇ କୋଣ ପ୍ରମାଣ କରିଛେ। ଏବଂ ତ୍ରିଭୁଜ ACO ର ଆଙ୍ଗେଲ ଏ କୋଣ ସର୍ବସମ ତ୍ରିଭୁଜ BDO ର କୋଉ କୋଣଟି ଆ ସାଙ୍ଗେ, ଏଇ କୋଣ ସାଙ୍ଗେ କୋଉଠି ସମାନ? ବି କୋଣ। ଏହାକୁ ମଧ୍ୟ ଆମେ ପ୍ରମାଣ କଲେ। ଏବଂ ତ୍ରିଭୁଜ ACO ର AO ତ୍ରିଭୁଜ BDO ର କୋଉ ବାହୁ ସଙ୍ଗେ ସମାନ ବା ସର୍ବସମ? BO ସହିତ। କାହିଁକି? କାରଣ ଏହା ଦତ୍ତ ଅଛି, AB ର ମଧ୍ୟବିନ୍ଦୁ ନୁହେଁ କି ପିଲାମାନେ? ତେଣୁ ଆମେ କହିପାରିବା AO ସର୍ବସମ BO ବା OB। ତେଣୁ କଣ ତମେ ପାଇଲ ପିଲାମାନେ ଏଠି ଯେ ତ୍ରିଭୁଜ ACO ତ୍ରିଭୁଜ BDO ମଧ୍ୟରେ କୋ, ଦେଖ, ଏଇ କୋଣକୁ ଏଇ କୋଣ କ ବା। ତେଣୁ ତ୍ରିଭୁଜ ACO ର ଦୁଇ କୋଣ ଅନ୍ତର୍ଗତ ଦୁଇ କୋଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ତ୍ରିଭୁଜ BDO ର ଦୁଇ କୋଣ ଅନ୍ୟ ଏକ ବାହୁ ସାଙ୍ଗେ ସର୍ବସମ ହେଲେ ବର୍ତ୍ତମାନ କଣ ହେବ? ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବ। ଆମେ ଟିକେ ପୂର୍ବରୁ ଏଇ ଅନୁସିଦ୍ଧାନ୍ତ କଥା ଆଲୋଚନା କରୁଥିଲେ, କୋ କୋ ବା ଅନୁସିଦ୍ଧାନ୍ତ। ତେଣୁ ଆମେ କହିପାରିବା ଅତଏବ ତ୍ରିଭୁଜ ACO ସର୍ବସମ ତ୍ରିଭୁଜ BDO ପ୍ରମାଣିତ। କାହିଁକି ପିଲାମାନେ? କୋ କୋ ବା ସର୍ବସମତା ଅନୁସାରେ। ବୁଝିଲେ ତ ପିଲାମାନେ? ଠିକ ଅଛି। ତେବେ ଆଜି ଆମେ କଣ ଶିଖିଲେ? ଦେଖ, ଆଜି ଆମେ କୋକ ବା ସର୍ବସମତା ବିଷୟରେ ଜାଣିଲେ ଓ ଏହାର ପ୍ରମାଣ ମଧ୍ୟ କଲେ ଏବଂ ଏହି ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ମଧ୍ୟ ସମାଧାନ କଲେ। ତେବେ ଆଜି ପାଇଁ ଏତିକି। Bye bye.